ଇଆଡ଼େ ପ୍ରଥମ ଦିନ କହିଲା ରାହୁଲ ଗାନ୍ଧୀ ମୋତେ ପେଲି ନାହାନ୍ତି, ଦ୍ୱିତୀୟ ଦିନ ଡାଏରୀ ଦେଇଦେଲା ରାହୁଲ ଗାନ୍ଧୀ ପେଲିକି ମୋ ମୁଣ୍ଡଟା ଫଟେଇଛନ୍ତି। ପ୍ରଥମ ଦିନ ଗୋଟିଏ ଏଠି ଥିଲା ଦାଗ ଟିକେ, ତାର ଦିନ ବ୍ୟାଣ୍ଡେଜ ବୁଲେଇ ଦେଲା, ମୁଣ୍ଡଟା ଯାକ ଫାଟି ଯାଇଛି। ଆରେ କେଡ଼େ ଅଭିନୟ ଲୋକ କିରେ ଇଏ! ଷଡ଼ଙ୍ଗୀ ଓଡ଼ିଶା ନାଁ ବଦନାମ କଲୁ, ବଦନାମ କଲୁ ଲୋକସଭା ଭିତରେ ନିଜେ ପଡ଼ି ତାଲୁ ଫଟେଇ ଯୋଉ ଇଆଡ଼େ କହୁଛୁ ଡାଏରୀ ଦେଇଛୁ ଥାନାରେ। ଲଜ୍ଜା, ଘୋର ଲଜ୍ଜା। ରାହୁଲ ଗାନ୍ଧୀ ଭଳିଆ ଲୋକ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଯେ ଅଣନାତି, ଦେଶ ସ୍ୱାଧୀନତା ପାଇଁ ଯେତେ ପରିବାର ଝାସ ଦେଇଥିଲେ, ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ 7.5 ବର୍ଷ ଜେଲ ଯାଇଛନ୍ତି। କୋଉ ନେତା ନା ସୁଭାଷ ବୋଷ, ନା ବଲ୍ଲଭ ଭାଇ ପଟେଲ, ନା ଗାନ୍ଧୀ ଏତେ ଦିନ କେହି ଜେଲ ଯାଇନାହାନ୍ତି। ପଣ୍ଡିତ ଜବାହରଲାଲ ନେହେରୁ 7.5 ବର୍ଷ ଜେଲ ଯାଇଛନ୍ତି ସ୍ୱାଧୀନତା ଆଣିବା ପାଇଁ। ଏବଂ ଭାରତର ଯେଉଁ ଉନ୍ନତି ହେଇଛି ଶିଳ୍ପରେ, କୃଷିରେ, ଆଜି ହୀରାକୁଦ ବନ୍ଧ ପଣ୍ଡିତ ଜବାହରଲାଲ ନେହେରୁ ମହତାବ, ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପଣ୍ଡିତ ଜବାହରଲାଲ ନେହେରୁ ମହତାବ, ଆଜି ଷ୍ଟିଲ୍ ବନ୍ଦର ପାରାଦୀପ ବିଜୁ ପଟ୍ଟନାୟକ, ଜବାହରଲାଲ ନେହେରୁ, ଆଜି ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ବଲ୍ଲଭ ପଟ୍ଟନାୟକ। ଯାହା ବିକାଶ ହେଇଛି ଇଣ୍ଡିଆରେ ଏବଂ ଓଡ଼ିଶାରେ ନେହେରୁ ପରିବାର, ସେ ପରିବାରର ଅଣନାତି ହେଲା ରାହୁଲ ଗାନ୍ଧୀ। ସେ ଯିବ ଛଟୁଣି କରିବା ପାଇଁ, କାହାକୁ ବାଡ଼େଇବା ପାଇଁ, କାହାକୁ ପେଲିବା ପାଇଁ। ଉପହାସ୍ୟ, ଉପହାସ୍ୟ। ରାହୁଲ ଗାନ୍ଧୀକି ବଦନାମ କରିବାକୁ ଚେଷ୍ଟା ଯେ କରିବ ସେ ଖାଲରେ ପଡ଼ିବ। ତାର ସୁନାମ ବଢ଼ି ଚାଲିଛି, ବଢ଼ି ଚାଲିଛି। ଅଳ୍ପ ଦିନ ଭିତରେ ଭାରତର ପ୍ରଧାନମନ୍ତ୍ରୀ ହେବ ରାହୁଲ ଗାନ୍ଧୀ। ସମୟକୁ ଅପେକ୍ଷା।